ରାଜ୍ୟରେ ନାହିଁ ଶୀତର ଅଧିକ ପ୍ରକୋପ। ଆଗାମୀ 3 ଦିନ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରାରେ ହେବନି ବିଶେଷ ପରିବର୍ତ୍ତନ। 3 ଦିନ ପରେ ରାଜ୍ୟରେ ଧୀରେ ଧୀରେ କମିବ ତାପମାତ୍ରା, ତେଣୁ ଶୀତ ଅନୁଭୂତ ହେବ। ଗତ 24 ଘଣ୍ଟାରେ ବଲାଙ୍ଗୀରରେ 12.8 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ଆସନ୍ତା 5 ଦିନ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ସକାଳୁ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ରହିବ। ଢେଙ୍କାନାଳରେ କିଭଳି ଭାବରେ ଥଣ୍ଡା ଅନୁଭୂତ ହେଉଛି, ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ଗୋଟେ ପଟେ ଦେଖିବା କି ଧୀରେ ଧୀରେ ଶୀତ ଅନୁଭୂତ ହେଲାଣି, କି ଢେଙ୍କାନାଳରେ କିଭଳି ଭାବରେ ଶୀତ ଅନୁଭୂତ ହେଉଛି, ଥଣ୍ଡା କିଭଳି ପଡୁଛି ଏବଂ ଶୀତର ମଜା ସକାଳୁ ଲୋକମାନେ କିଭଳି ନେଉଛନ୍ତି?
ନିହାତି ଭାବରେ ଦେଖନ୍ତୁ ସ୍ୱାଗତିକା, ଢେଙ୍କାନାଳରେ ଆମେ ଦେଖିବାକୁ ପାଉଛୁ ଯେ ବିଗତ 7 ଦିନ ହେବ ପୁଣି ଥରେ ଶୀତ ଅନୁଭୂତ ହେବାରେ ଲାଗିଛି। ଯଦି ବା ପୂର୍ବ ବର୍ଷମାନଙ୍କ ଭଳି ଶୀତର ପ୍ରକୋପ ସେତେଟା ନାହିଁ, କିନ୍ତୁ ଶୀତ ଅନୁଭୂତ ହେଉଛି ଏବଂ ସକାଳୁ ସକାଳୁ ଆମେ ବିଭିନ୍ନ ସ୍ଥାନରେ ମଧ୍ୟ ଦେଖୁଛୁ ଯେ ମିନି ଷ୍ଟାଡିୟମ ଏବଂ ଷ୍ଟାଡିୟମରେ ବିଶେଷ ଭାବରେ ଯେଉଁ କୁନି କୁନି ପିଲାମାନେ ରହିଛନ୍ତି ଏବଂ ବିଭିନ୍ନ ଖେଳ, କ୍ରିକେଟ ହେଉ ବା ହକି ହେଉ ବା ଯେଉଁ ରହିଛି ବ୍ୟାଡମିଣ୍ଟନ ହେଉ, ଏସବୁ ଜିନିଷ ଯେତେବେଳେ ଖେଳ ପାଇଁ ପିଲାମାନଙ୍କର ଭିଡ଼ ମଧ୍ୟ ଜମୁଛି ଏବଂ ସେମାନେ ୱାର୍ମ ଅପ୍ କରୁଛନ୍ତି ଏବଂ ଏକ୍ସରସାଇଜ ମଧ୍ୟ କରୁଛନ୍ତି, ତ ନିହାତି ଭାବରେ କୋଉଠି ନା କୋଉଠି ଶୀତ ଅନୁଭୂତ ହେଉଛି ଏବଂ ସେଇ ଅନୁସାରେ ଲୋକମାନେ ଶୀତର ମଜା ମଧ୍ୟ ନେଉଛନ୍ତି। ଆମେ ମଧ୍ୟ କଥା ହେବା, ଆମ ସହିତ ମିନି ଷ୍ଟାଡିୟମରେ ଅଛନ୍ତି ଜଣେ ଅଭିଭାବକ ଅଛନ୍ତି। କ'ଣ କହିବେ ସାର୍, ଢେଙ୍କାନାଳ ଶୀତ କେମିତି ଦେଖୁଛନ୍ତି ଏବଂ ଲୋକମାନେ କେମିତି ମଜା ନେଉଛନ୍ତି ୟାର?
ନାଇଁ, ଏବେ ତ ଶୀତ ନଥିଲା, ଏଇ 2 ଦିନ ହେଲା ଶୀତ ପଡ଼ିବା ଆରମ୍ଭ ହେଇଛି। ତ ପିଲାଙ୍କର ଏକ୍ସରସାଇଜ ଦ୍ୱାରା ଏବେ ଶୀତ ସକାଶେ ପିଲାଙ୍କର ବି ଏକ୍ସରସାଇଜ କରିବାକୁ ବି ଭଲ ହେଉଛି। ତେଣୁ ଭୋର ସମୟଟା ଆସିକିରି ଖେଳା ଖେଳି କଲେ ପିଲାଙ୍କର ବଡି ବି ଫଙ୍କସନ୍ ରହୁଛି, ଭଲ ଡେଭଲପ୍ ବି କରିବେ ଛୁଆ। ତେଣୁ ସେଇ
ନିହାତି ଭାବରେ ଆଉ ଜଣେ ମଧ୍ୟ ଅଛନ୍ତି। ମ୍ୟାଡାମ, ଢେଙ୍କାନାଳରେ ଆମେ ଦେଖୁଛେ ସକାଳୁ କୁହୁଡ଼ି ବି ଅନୁଭୂତ ହେଉଛି ଏବଂ ତା ସହିତ ଶୀତ ବି ଟିକେ ରହିଛି, ତ କେମିତି ମଜା ନେଉଛନ୍ତି?
ସାର୍, ଏବେ ଶୀତ ତ ପଡ଼ିଲାନି, କିନ୍ତୁ ଆମକୁ ଭଲ ଲାଗୁଛି। ସକାଳେ ଆସିକି ଏଠି ୱାର୍ମ ଅପ୍ କରୁଛନ୍ତି ଆମ ଛୋଟ ଛୁଆ। ମୋର ଗୋଟେ ଝିଅଟା ରହିଛି 4 ଇୟର୍ସର, ଆସିକି କ୍ରିକେଟ ଖେଳୁଛି।
ନିହାତି ଭାବରେ କୋଚ୍ ମଧ୍ୟ ଅଛନ୍ତି। ମ୍ୟାଡାମ, ପିଲାମାନଙ୍କୁ ଆପଣ ଟ୍ରେନିଂ ବା କୋଚିଂ ଦଉଛନ୍ତି ଏଠି ଶୀତୁଆ ସକାଳରେ, ତ ୟା ଦ୍ୱାରା କେମିତି କ'ଣ କେତେ ବେନିଫିଟ ପିଲାମାନଙ୍କର ହେବ ଏବଂ ଶୀତର ମଜା ବି ନେଉଛନ୍ତି ସେମାନେ?
ଆକ୍ଚୁଆଲି ଗୋଟେ ଜିନିଷ ହେଉଛି, କୌଣସି ପିଲା କେବେ ବି କେହି ଉଠୁନଥିଲେ, ସବୁ 8ଟା ପରେ ଉଠୁଥିଲେ। ମୁଁ ଭାବୁଛି ଯେ ଯେତେବେଳେ ମୁଁ ଏଇ ଏକାଡେମୀ ଷ୍ଟାର୍ଟ କଲି, ବର୍ତ୍ତମାନ ସକାଳ ପିଲା 5ଟା 45ରୁ ଆସି ପହଞ୍ଚି ଯାଉଛି, ଯେଉଁଟାକି ପୁରା କୁହୁଡ଼ିରେ ଭର୍ତ୍ତି ରହୁଛି ଏବଂ ଅନ୍ଧାରୁଆ ରହୁଛି। ତା ଭିତରେ ମଧ୍ୟ ପିଲାମାନେ ଆସିକି ଖେଳୁଛନ୍ତି ଆଉ ବହୁତ ଭଲ ଲାଗୁଛି। ପିଲାମାନଙ୍କର ଏଫର୍ଟ ବି ଭଲ ଅଛି, ଏମିତି ନୁହଁ ଯେ ପିଲା ମାନ୍ଦା ରହୁଛନ୍ତି। ଆଉ ମ୍ୟାକ୍ସିମମ୍ ପିଲା ଭଲ ଆସୁଛନ୍ତି, କିନ୍ତୁ ଟିକେ ଥଣ୍ଡା ଧରି ପକାଉଛି। ହେଲେ ବି ପିଲା କଣ୍ଟିନ୍ୟୁ, ବାପା ମାଆଙ୍କୁ ବସେଇ ବି ଦେଉନାହାନ୍ତି କି ଶୁଆଇ ଦେଉନାହାନ୍ତି ଯେ ଉଠନ୍ତୁ, ନେଇକି ଯିବା, ଛାଡ଼ିବା, ଛାଡ଼ନ୍ତୁ ଆପଣ ପଛେ ପଛରେ ଆପଣଙ୍କ ନିତ୍ୟକର୍ମ କରିବେ, କିନ୍ତୁ ଆଗ ମୋତେ ଛାଡ଼ି ଦିଅନ୍ତୁ। ପିଲାମାନଙ୍କ କୋଅପରେଟ୍ ଭଲ ଅଛି, ଅଧିକରୁ ଅଧିକ ପିଲା ଆସୁଛନ୍ତି, ଭଲ ଲାଗୁଛି। ଆଉ ସେମାନଙ୍କ ୱାର୍ମ ଫିଟନେସ୍, ବଡି ଫିଟନେସ୍ ବି ଭଲ ରହୁଛି। ଆଉ ଟିକେ ଏଥିରେ ରହୁଛି ଗ୍ରାଉଣ୍ଡଟା ବହୁତ ଓଦା ରହୁଛି, ହେଲେ ବି ଭଲ, ପିଲାମାନଙ୍କର ଏଫର୍ଟ ଭଲ ଅଛି।
ନିହାତି ଭାବରେ ଶୀତୁଆ ସକାଳର ମଜା
ଶୀତୁଆ ସକାଳର ମଜା ନେଉଛନ୍ତି ସମସ୍ତେ। କିଏ ବ୍ୟାୟାମ କରୁଛି ତ କିଏ ଦେଖିବା କି ପାର୍କରେ ମର୍ଣ୍ଣିଂ ୱାକ୍ ମଧ୍ୟ କରୁଛନ୍ତି। ଧନ୍ୟବାଦ ଆଶିଷ, ଆପଣଙ୍କ ସମସ୍ତ ସୂଚନା ପାଇଁ।